ଆମେ ପହଞ୍ଚି ଯାଉଛୁ ସେଇ, ବୁଝିଲେ ନା, ସେଇ ମୃଦୁବନ୍ଧା ୱାଟରଫଲ୍ରେ। ଦିଲ୍ଲୀ ଭାଇନା କ'ଣ କହିଦେବେ ସେ ୱାଟରଫଲ୍ ବିଷୟରେ, ଟିକେ କହିଦିଅ ଦିଲ୍ଲୀ।
ବହୁତ ସୁନ୍ଦର ୱାଟରଫଲ୍ଟେ। ଖସଡ଼ାରୁ ଟିକେ ବଡ଼ ରହିବ, କିନ୍ତୁ ମାଙ୍କଡ଼ ଡିଆଁରୁ କମ୍ ରହିବ।
ମାଙ୍କଡ଼ ଡିଆଁରୁ ଆଜ୍ଞା ନିହାତି କମ୍ ରହିବ।
ନିହାତି କମ୍ ରହିବ।
ନାଇଁ, ଏଇଟା ଗୋଟେ ନୂଆରୁ ଆସିଛି, ହଁ।
ନୂଆରୁ ଆସିଛି, ମେନ୍ ରୋଡ଼ରୁ ବହୁତ ଦୂର ନାହିଁ, ମାତ୍ର 300 ମିଟର ଦୂରରେ ଅବସ୍ଥିତ। ଆଉ ସେଇ ମେନ୍ ରୋଡ଼ଟା, ଦାରିଙ୍ଗବାଡ଼ି ଯିବା ମେନ୍ ରୋଡ଼ରୁ ମାତ୍ର 300 ମିଟର। ଆଉ ହାରାହାରି ଗୋଟେ 50ଟା ସିଢ଼ି ଆପଣ ଓହ୍ଲେଇକି ଆସିବେ। ଆଉ ସିଢ଼ିଟା ବି ଭଲ ଅଛି, ସୁନ୍ଦର ଅଛି, ଆଉ ମନୋରମ ଦୃଶ୍ୟଟା ବହୁତ ମଜା ଲାଗୁଛି।
ଦିଲ୍ଲୀ ନା, ଏଠି ଗାଧେଇବାର ସୁବିଧା ଅଛି ନା ନାହିଁ?
ଗାଧୋଇବାର ସୁବିଧା ଅଛି, ବାକି ଆମ ପାଖରେ ଟୋବାଲର ଅଭାବ ଯୋଗୁଁ ଆମେ ଗାଧୋଇ ପାରୁନୁ ଆଜି।
ଯେହେତୁ ଆମ ପାଖରେ ଟୋବାଲ ନାହିଁ, ତ ଆମେ ଗାଧେଇ ପାରିବୁନୁ।
କିନ୍ତୁ ଆଜି ସେକେଣ୍ଡ ଟାଇମ୍ ଆସିଲା ବେଳେ ଆମେ ସିଓର ସାଥିରେ ଦୁଇ ଦୁଇଟା ଟୋବାଲ ଆଣିଥିବୁ, କାରଣ ଗୋଟେ ଟୋବାଲ ଗାଧୋଇଲା ପରେ ଆଉ ଗୋଟେ ଟୋବାଲ ଆମକୁ ଚେଞ୍ଜ କରିବାକୁ ନିହାତି ଦରକାର ପଡ଼ିବ।
ପାଲଟିବ। ତ ପୁରା ଦେଖିପାରୁଥିବେ, ପୁରା କେତେ କେତେ ଫୁଟ ହବ ପ୍ରାୟ?
ଏଇଟା ପ୍ରାୟ 60 ଫୁଟ, 60 ଫୁଟ ହବ, 30, 30।
30। ହେଲେ ଦିଲେ ନା, ଆଉ କ'ଣ କହିବେ?
ଆଉ ସାଥିରେ ଅଛନ୍ତି ଆମ କ୍ୟାମେରାମ୍ୟାନ୍ ମାନସ ରଞ୍ଜନ ଭାଇ, ଯିଏକି ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛନ୍ତି ଏହି ଜଳପ୍ରପାତର ମନୋରମ ଦୃଶ୍ୟ। ଆଉ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣ ବି ଥରେ ଆସିକି ଏଇ ମନୋରମ ଦୃଶ୍ୟଟାକୁ ଉପଭୋଗ କରନ୍ତୁ। ଆମ ଗଜପତିରୁ ବେଶୀ ଦୂର ବି ନାହିଁ, 60-70 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଯଦି ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ ନଚେତ୍ ଡିସେମ୍ବର ଲାଷ୍ଟ ୱିକ୍ରେ ଆସିଲେ ଠିକ୍ ହୁଅନ୍ତା। ବାକି ଜଲ୍ଦି ଟିକେ ପଳେଇ ଆସିବେ, ଯଦି ଏତେ ଥଣ୍ଡା ପଡ଼ିନି। ଆପଣ ଜାନୁଆରୀ ସେ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ଆସନ୍ତୁ ଯଦି ଆସିବେ, ଏହା ବେଷ୍ଟ ଟାଇମ୍ ହେବ ଏଇ ଦାରିଙ୍ଗବାଡ଼ି ବୁଲିବା ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
ଏଇଟା ହେଉଛି ସେଇ ସିଢ଼ି ଯେଉଁଟାକି ଆମେ ଉପରୁ ଗାଡ଼ି ରଖିକି ତଳକୁ ଚାଲି ଚାଲି ଆସିଲୁ। ମାନେ ଆସିଲା ବେଳୁ ଆମେ ଭିଡ଼ିଓ କରିପାରିଲୁନୁ, ଯେହେତୁ ନୂଆ ଜାଗାଟା, ଭୟ ଲାଗିଲା କାଳେ କିଏ କ'ଣ ଗାଳି କରିଦେବେ ବୋଲି। କିନ୍ତୁ ଏବେ ରିଟର୍ଣ୍ଣ କଲାବେଳେ ଭିଡ଼ିଓ କରୁଛୁ, ସେଇଟା ପାଇଁ କିଛି ମାଇଣ୍ଡ କରିବେନି। ଏଇଟା ହେଉଛି ସେଇ, ଏଇଟା କେତେ କେତେ ସିଢ଼ି ହବ?
25।
25।
26, 27।
ଓ, ଗଣିକି ଆସୁଥିଲେ କି ପିଲା ନା?
29।
ଆଚ୍ଛା।
31, 32।
ଆଉ ପଛରେ ଆସୁଛନ୍ତି ଆମର ଖଣ୍ଡାଳିଆ ଭାଇନା। ଏପଟେ ବି ବାଟ ଅଛି, କିନ୍ତୁ ଏଇଟା ଗୋଟେ ସର୍ଟକଟ୍ ଅଛି, ଯେହେତୁ ଆମେ ଏପଟୁ ପଳେଇବୁ। ଖଣ୍ଡାଳ ଏଇନା ପୁରା ହାଲିଆ ହେଇଗଲେ ଚାଲି ଚାଲି। ତାଙ୍କେ ଏନର୍ଜି ଡ୍ରିଙ୍କଟା ପିଇନାହାନ୍ତି ବୋଧେ।
ଅମୁଲ, ଅମୁଲ।
ଅମୁଲ କୁଲ ପିଇନାହାନ୍ତି, ସରି।
ବାନ୍ତି କରିବେ, ଅମୁଲ ପିଇକି ବାନ୍ତି କରିବେ।
ହେଲେ ନା, ବସିବ କି ତମେ? ଓକେ।